ଶିଖରଚଣ୍ଡୀରେ ଦୁଇ ହାତୀଙ୍କ ଉତ୍ପାତ ଘଟଣା, ସଫଳ ହେଲା ଅପରେସନ। ଦୁଇ ହାତୀଙ୍କୁ ଭରତପୁର ପଠାଇଲା ବନ ବିଭାଗ। 3 ଦିନ ପରେ ଭରତପୁର ଫେରିଲେ ଦୁଇ ହାତୀ। ଗତକାଲି ବନ ବିଭାଗ ପକ୍ଷରୁ କରାଯାଇଥିଲା ନାଇଟ୍ କ୍ୟାମ୍ପ। ଅତ୍ୟାଧୁନିକ ଉପକରଣ ବ୍ୟବହାର କରି ହାତୀ ଘୋଡ଼ାଇଲା ବନ ବିଭାଗ। ଭୋର 4ଟା 19 ମିନିଟ୍ ସମୟରେ ଭରତପୁର ଜଙ୍ଗଲକୁ ଗଲେ ଦୁଇ ହାତୀ। ଆଉ ଡିଏଫଓ, ଏସସିଏଫ୍, ଡେପୁଟି ରେଞ୍ଜର ସମେତ ଚନ୍ଦକା ଓ ଭୁବନେଶ୍ୱର ରେଞ୍ଜର 20ରୁ ଅଧିକ କର୍ମଚାରୀ ନିୟୋଜିତ ଥିଲେ। ଆମ୍ବ ଖାଇବାକୁ ଭରତପୁର ଜଙ୍ଗଲକୁ ଆସିଥିଲେ ଦୁଇ ହାତୀ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ ବର୍ତ୍ତମାନ ଦୁଇ ହାତୀ, ଯାହାକି ଶିଖରଚଣ୍ଡୀରେ ଦୁଇ ହାତୀ ଉତ୍ପାତ ଘଟଣା। ଆଉ ଇଏ ବର୍ତ୍ତମାନ ଏ ଉତ୍ପାତ ପରେ ବର୍ତ୍ତମାନ ସଫଳ ହୋଇଛି ଅପରେସନ, କାହିଁକିନା ଦୁଇ ହାତୀଙ୍କୁ ବର୍ତ୍ତମାନ ଭରତପୁର ପଠାଇ ଦେଇଛି ବନ ବିଭାଗ। 3 ଦିନ ପରେ ଭରତପୁର ଫେରିଛନ୍ତି ଏ ଦୁଇ ହାତୀ। ତେବେ ଗତକାଲି ବନ ବିଭାଗ ପକ୍ଷରୁ ନାଇଟ୍ କ୍ୟାମ୍ପ କରାଯାଇଥିଲା। ଅତ୍ୟାଧୁନିକ ଉପକରଣ ବ୍ୟବହାର କରି ହାତୀ ଘୋଡ଼େଇବାକୁ ପ୍ରୟାସ ଚଳାଇଥିଲା ବନ ବିଭାଗ, ଆଉ ଏଥିରେ ସଫଳତା ମିଳିଛି। ଭୋର 4ଟା 19ରେ ଭରତପୁର ଜଙ୍ଗଲକୁ ଦୁଇ ହାତୀ ଯାଇଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ଯୋଉ ଦୁଇ ହାତୀ ବର୍ତ୍ତମାନ କେମିତି ଉତ୍ପାତ ଘଟାଉଥିଲେ। ଇଏ ହେଉଛି ଗୋଟିଏ ଚିତ୍ର ଯେ ଏଣେ ତେଣେ ଯାଉଥିବା ଆସୁଥିବା, ଅନେକ ଫସଲ ହାନି କରୁଥିଲେ ଏବଂ ତାପରେ ସଫଳ ହେଲା ଅପରେସନ, କାହିଁକିନା ବନ ବିଭାଗ ପକ୍ଷରୁ ବର୍ତ୍ତମାନ ହାତୀଙ୍କୁ ଘୋଡ଼େଇବା ପାଇଁ ନାଇଟ୍ କ୍ୟାମ୍ପ କରାଯାଇଥିଲା। ଆଉ ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର କରାଯାଇକି ଇଏ ନାଇଟ୍ କ୍ୟାମ୍ପ ମାଧ୍ୟମରେ ବର୍ତ୍ତମାନ ହାତୀକୁ ଘୋଡ଼େଇବାରେ ସଫଳ ହୋଇଛି ବନ ବିଭାଗ। ଭୋର 4ଟା 19 ମିନିଟ୍ରେ ଭରତପୁର ଜଙ୍ଗଲକୁ ଦୁଇ ହାତୀକୁ ପଠାଯାଇଛି। ଡିଏଫଓ, ଏସସିଏଫ୍, ଡେପୁଟି ରେଞ୍ଜର ସମେତ ଚନ୍ଦକା ଓ ଭୁବନେଶ୍ୱର ରେଞ୍ଜର 20ରୁ ଅଧିକାରୀ ନିୟୋଜିତ ଥିଲେ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଏ ପୁରା ଅପରେସନକୁ ନେଇକି କଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ, ଗତ 3 ଦିନ ଧରି ଶିଖରଚଣ୍ଡୀ ପାହାଡ଼ ନିକଟରେ ଦୁଇଟି ଦନ୍ତା ହାତୀ ଭରତପୁର ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ ଏବଂ ବିଶେଷ କରି ସେ ଅଞ୍ଚଳରେ ଭଙ୍ଗାରୁଜା କରିଥିଲେ, ଯାହାଫଳରେ ଲୋକମାନେ ଭୟଭୀତ ହୋଇଥିଲେ ଏବଂ ହାତୀକୁ ଘୋଡ଼ାଇବା ପାଇଁ ଲଗାତାର ଭାବରେ ଚେଷ୍ଟା କରାଯାଉଥିଲା। ଯେହେତୁ ଜଙ୍ଗଲ ଭିତରେ ହାତୀ ଦୁଇଟି ଥିଲେ, ତେଣୁ ହାତୀକୁ ଟ୍ରାକିଂ କରିବା ପାଇଁ ନାକେଦମ ହୋଇ ପଡ଼ିଥିଲା ବନ ବିଭାଗ ଟିମ୍। ଗତକାଲି ବିଳମ୍ବିତ ରାତି ପ୍ରାୟ 4ଟା ପରେ ଦୁଇଟି ହାତୀକୁ ଟ୍ରାକିଂ କରାଯାଇ ସେମାନଙ୍କୁ ପୁଣି ଥରେ ଭରତପୁର ଜଙ୍ଗଲକୁ ପଠାଯାଇଛି। ବଡ଼ କଥା ହଉଛି, ଯେଉଁ ଦୁଇଟି ହାତୀ ଭରତପୁର ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ସହରମୁଖା ହୋଇଥିଲେ, ସେମାନେ ଯେଉଁ ରାସ୍ତାରେ ଆସିଥିଲେ ସେ ରାସ୍ତା ଯଦିଓ ଜନବସତି ଠାରୁ ମାତ୍ର ଅଳ୍ପ ଦୂରରେ, ଯାହାଫଳରେ ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ। କିନ୍ତୁ ବଡ଼ କଥା ହଉଛି ଯେ ହାତୀକୁ ଟ୍ରାକିଂ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରୁଥିଲା ବନ ବିଭାଗ ଟିମ୍। ତା ସହିତ ନନ୍ଦନକାନନ ମଧ୍ୟ ଟିମ୍ ସେଠି ସାମିଲ ହୋଇଥିଲେ। ସମସ୍ତେ ମିଳିମିଶି ହାତୀକୁ ବିଳମ୍ବିତ ରାତିରେ ଘଉଡ଼ାଇବା ପାଇଁ ସଫଳ ହୋଇଥିଲେ। ତେଣୁ ହାତୀ ଯିବା ପରେ ଯୋଉମାନେ ସ୍ଥାନୀୟ ଲୋକମାନେ କହିବା କଥା ଯେ ଯେହେତୁ 3 ଦିନ ଧରି ହାତୀ ସେ ସବୁ ସ୍ଥାନ ମାନଙ୍କରେ ବୁଲାବୁଲି କରୁଥିଲା, ଯେହେତୁ ସେ ସବୁ ସ୍ଥାନ ମାନଙ୍କରେ ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା, ବିଶେଷ କରି ଲୋକମାନେ ସେ ରାସ୍ତାରେ ଯିବା ଆସିବା କରନ୍ତି, ତେଣୁ ଲୋକମାନଙ୍କ ମନରେ ଗୋଟେ ଭୟ ଥିଲା। ଏବଂ ହାତୀ ଦୁଇଟି ମଧ୍ୟ ଆମେ ଦେଖିଛୁ ଯେ କୋଉ ଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଭଙ୍ଗାରୁଜା କରୁଥିଲେ, ଯୋଉ ସବୁ ଘର ରହିଛି କିମ୍ବା ଯୋଉ କାନ୍ଥ ରହିଛି ଏସବୁ ଭଙ୍ଗାରୁଜା କରୁଥିଲେ। ତେଣୁ ଲୋକମାନେ କହିବା କଥା, ଯେହେତୁ ଆଗାମୀ ଦିନରେ ହାତୀ ଯେମିତି ପୁଣି ଥରେ ଜନବସତି ମୁହାଁ ନ ହବ, ତାକୁ ବିଶେଷ କରି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଅନ୍ୟପଟେ ବନ ବିଭାଗ ଟିମ୍ କହିବା କଥା ଯେ ଯେହେତୁ ଏଇ ଯୋଉ ହାତୀ ଦୁଇଟି ଆସିଥିଲେ ସେ ହାତୀ ଚଲାପଥ ବାଟ ରହିଛି ଏବଂ ଧୀରେ ଧୀରେ ଜନବସତି ବଢୁଛି, ତେଣୁ ଆଗାମୀ ଦିନରେ କିଭଳି ଭାବରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ, ଯାହାଫଳରେ ହାତୀ ପୁଣି ଥରେ ଜନବସତି ମୁହାଁ ନ ହବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଦୀପକ ଯୋଉ କଥା କହୁଥିଲେ ଯେ ହାତୀ ଆସି ଭଙ୍ଗାରୁଜା କରୁଥିଲେ, ଏଣେ ତେଣେ ପଶୁଥିଲେ, ବର୍ତ୍ତମାନ ଇଏ ଅପରେସନ ସଫଳ ହୋଇଛି, ହାତୀଙ୍କୁ ଘୋଡ଼େଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ବି ଯେମିତି ହାତୀ ପୁଣି ଥରେ ନ ଆସନ୍ତି ସେଥିପ୍ରତି ବନ ବିଭାଗ ସଚେତନ ଅଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ିଥିଲା ଅଧିକ।